ବାହାରିଲା ମାଟ୍ରିକ୍ ରେଜଲ୍ଟ। ପାସ୍ ହାର 94.93%। ମୋଟ 4,84,863 ଜଣ ପାସ୍। 90%ରୁ ଅଧିକ ମାର୍କ ରଖି A1 grade ପାଇଛନ୍ତି 1812 ଜଣ ଛାତ୍ରଛାତ୍ରୀ। ପୁଅଙ୍କ ତୁଳନାରେ ଅଧିକ ଝିଅଙ୍କ ପାସ୍ ହାର। ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିଥିଲା QR code. ନବକଳେବରର ବଳକା ଦାରୁରେ ଦୀଘାରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ। ନିଆଁରେ ଘିଅ ଢାଳିଲା ଦଇତାପତି ନିଯୋଗ ସମ୍ପାଦକଙ୍କ ବୟାନ। ବିବାଦ ବଢ଼ିବାରୁ କଥା ବଦଳାଇଲେ ରାମକୃଷ୍ଣ। ସେପଟେ ଦୀଘା ମନ୍ଦିରର ଜଗନ୍ନାଥ ଧାମ ନାମକରଣକୁ ନେଇ ବି ବିଭିନ୍ନ ମହଲରେ ନାପସନ୍ଦ। ଉପମୁଖ୍ୟମନ୍ତ୍ରୀ କେଭି କହିଲେ ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ନେବେ ପଦକ୍ଷେପ। ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆତଙ୍କବାଦୀ ଏବଂ ଷଡ଼ଯନ୍ତ୍ରକାରୀଙ୍କ ଉପରେ ମିଲିଟାରୀ ଆକ୍ସନ ପାଇଁ ପ୍ରସ୍ତୁତି। ଆକ୍ସନରେ ଏୟାରଫୋର୍ସ। ୟୁପିର ଗଙ୍ଗା ଏକ୍ସପ୍ରେସୱେ ବନିଲା ରନୱେ। ଗର୍ଜିଲା ମିରାଜ, ସୁଖୋଇ, ଜାଗୁଆର, ରାଫେଲ ଭଳି ଲଢୁଆ ଯୁଦ୍ଧ ବିମାନ। ପହଲଗାମର ପିଶାଚଙ୍କୁ ଅଲଆଉଟ୍ କରିବାକୁ ଘାଟିର ଘଞ୍ଚ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ। ସେପଟେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ଆମେରିକା। ଆତଙ୍କୀ ଆକ୍ରମଣର 10 ଦିନ ପରେ କେମିତି ଅଛି କାଶ୍ମୀର ଘାଟି? ଲାଲଚୌକ ଏବଂ ପହଲଗାମରେ ସ୍ଥିତି ପରଖିଲା ଅର୍ଗସ। କାଁ ଭାଁ ଆସୁଛନ୍ତି ପର୍ଯ୍ୟଟକ, ଦୋକାନ ବଜାର ବନ୍ଦ। ଏବେ ବି ରହିଛି ଭୟ ଓ ଆତଙ୍କର ବାତାବରଣ। ଛାତ୍ରଛାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ କିଟ୍ ବିଶ୍ୱବିଦ୍ୟାଳୟ? ଅଢ଼େଇ ମାସ ପରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ। ଶୋକ ପ୍ରକାଶ କରିବା ସହ କିଟ୍ରେ ନେପାଳୀ ଛାତ୍ରଛାତ୍ରୀ ସୁରକ୍ଷିତ କି ବୋଲି ସୋସିଆଲ ମିଡିଆ ପୋଷ୍ଟ କରି ପ୍ରଶ୍ନ କଲେ ନେପାଳ ସାଂସଦ ସୁମନା ଶ୍ରେଷ୍ଠା। ଆଇନ ମନ୍ତ୍ରୀ କହିଲେ ଦୋଷୀ ପାଇବ ଦଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।